ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଶୀତଦିନ ଆସିଲାଣି ନା, ମାନେ ଶୀତଦିନ ବି ଚାଲିଛି, ତ ସେଥିରେ କିଛି ଗରମା ଗରମ ଖାଇବା ହେଲେ କେତେ ଜମିଯିବ ନା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି
ମାର୍କେଟ ଷ୍ଟାଇଲର ପାଓଭାଜି। ୟାର ଟେଷ୍ଟ ଏକଦମ ମାର୍କେଟ ପରିକା। ତେବେ ଚାଲନ୍ତୁ ଘରେ ବନେଇବା ୟାକୁ। ବହୁତ ସହଜ, ବହୁତ କମ୍ ସାମାନରେ, ବହୁତ ଶସ୍ତାରେ ବି ଏଇଟା ବନିକି ରେଡ଼ି ହେଇଯାଇଥାଏ। ଷ୍ଟାର୍ଟ କରିବା ରେସିପି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ ପ୍ରେସର କୁକର। ପ୍ରେସର କୁକରରେ ମୁଁ ଏଠି ଦେଇଦେଲି ହାଫ୍ ଚାମଚ ଜିତନା ଦେଶୀ ଘି, ମାନେ ଦେଶୀ ଘିଅ ମୁଁ ଦେଇଦେଇଛି। ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି ଆଉ ତାପରେ ଏଥିରେ ଜିରା ପକାଇକି ମୁଁ ଟିକେ ୟାକୁ ଫୁଟେଇ ନେବି। ଜିରା ଏଠି ଭଲ ଭାବରେ ଭାଜି ଆସିଲା ପରେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ମୁଁ ପକାଇବି। ତ ତାପରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଶୀ ଘିଅ ବଦଳରେ ଆପଣ ଚାହିଁଲେ ଏଥିରେ ବଟର ବି ଆଡ଼୍ କରିପାରିବେ, କିନ୍ତୁ ବଟର ଆଉ ଦେଶୀ ଘିଅର ଟେଷ୍ଟ ସେମ୍ ହୋଇଥାଏ। ତ ଏବେ ମୁଁ ଏଥିରେ ଦେଇଦେଲି 4ଟି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଏଥିରେ ପେଷ୍ଟ କରିକିନା ଦେଇଦେଇଛି। ତାପରେ ଏବେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ଟମାଟୋ ବହୁତ ଶୀଘ୍ର ପକାଇବା ପାଇଁ। ତାପରେ ଏଥିରେ ଦେଇଦେବି ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ମୁଁ ଦେଇଦେବି। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତ ତାପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ପେଷ୍ଟ, ଯେଉଁଥିରେ କି ଅଛି ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ କିଛି ପୋଦିନା ଆଉ ଧନିଆ ପତ୍ର। ୟାକୁ ବାଟିକି ମୁଁ ୟାର ଗୋଟେ ପେଷ୍ଟ ବନେଇଥିଲି, ତ ସେଥିରୁ ମୁଁ 2 ଚାମଚ ପେଷ୍ଟ ଏଥିରେ ଆଡ଼୍ କରିନେଇଛି। ଆଉ ତାପରେ ଏବେ ମୁଁ ଏଥିରେ ଦେଇଦେବି ପାଣି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିଥିଲି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ନେଇକି ମୁଁ ଏଥିରେ ୟାକୁ ଦେଇଦେଲି ମସଲା ତଳେ ନ ଲାଗିବା ପାଇଁ। ତ ଏବେ ମୁଁ ଏଥିରେ ଦେଇଦେବି 1 ଚାମଚ ଯେତିକି ଧନିଆ ଗୁଣ୍ଡ ଆଉ ମସଲାକୁ ଭଲ ଭାବରେ ମିଶାଇ ନେବି।
ତ ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଯେତିକି ପାଓଭାଜି ମସଲା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚିକେନ୍ ମସଲା ୟୁଜ୍ କରନ୍ତୁ, କିନ୍ତୁ ପାଓଭାଜି ମସଲା ପକାଇବା ପାଇଁ ଟ୍ରାଏ କରନ୍ତୁ।
ଟିକେ ଦେଇଦେବା ଏଥିରେ ଜିରା ଗୁଣ୍ଡ, ଅଳ୍ପ ଟିକେ। ତ ତାପରେ ମିଶାଇ ନେବା ୟାକୁ ଭଲରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ମସଲାକୁ ତଳେ ନ ଲାଗିବା ପାଇଁ। ତ ପୁଣି ଥରେ ୟାକୁ ଆମେ ଭଲ ଭାବରେ ମସଲାକୁ କଷି ନେବା। ତ ଏଠି ଆମର ଏବେ ମସଲା ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା, ଏଥିରେ କଟା ହୋଇ ରଖିଥିବା ଆଳୁକୁ ପକାଇ ନେବା। ତାପରେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଫୁଲକୋବି। ୟାକୁ ମୁଁ ପାଣିରେ, ହଳଦୀ ପାଣିରେ ଭିଜେଇକି ରଖିଥିଲି ପୋକ ବାହାରିଯିବ ବୋଲି। ତାପରେ ଏଥିରେ ମୁଁ ଏବେ ଦେଇଦେବି କଟା ହୋଇ ରଖିଥିବା ଗାଜରକୁ ଆଉ ତାପରେ ଏଥିରେ ଆମେ ଦେଇଦେବା କଟା ହୋଇ ରଖିଥିବା ବିଟ୍କୁ। ବିଟ୍ରେ ନ୍ୟାଚୁରାଲ୍ କଲର୍ ଆସିଥାଏ, ତା ସହିତ ଦେହ ପାଇଁ ବି ହେଲ୍ଦି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଯଦି ୟାକୁ ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରନ୍ତି। ତ ଏବେ ମୁଁ ଏଥିରେ ଦେଇଦେଲି ହାଫ୍ ଚାମଚ ଯେତିକି ବିଟ ଲୁଣ ଆଉ ତାପରେ ୟାକୁ ଆମେ ଭଲ ଭାବରେ ସବୁକୁ ମସଲା ସହିତ ଟିକେ ସମୟ କଷି ନେବା। ମସଲା ସହିତ କଷି ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା 1.5 ଗ୍ଲାସ୍ ଯେତିକି ପାଣିକୁ। ତାପରେ 1.5 ଗ୍ଲାସ୍ ପାଣିକୁ ଦେଇସାରିବା ପରେ ସବୁ ମସଲାକୁ ଭଲ ଭାବରେ ଆମେ କଷି ନେବା, ମାନେ ମିଶାଇ ନେବା। ଆଉ ତାପରେ ଏଥିରେ ଗୋଟେ ବଏଲ୍ ଆସିସାରିଲା ପରେ ଆମେ ଏବେ ୟାକୁ କଭର୍ କରିକି 5ଟା ହୁଇସିଲ୍ ହାଇ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆମର ଏବେ 5ଟା ହୁଇସିଲ୍ ପଳେଇ ଆସିଛି। ତ ଏଠି ଆପଣ ଦେଖିପାରୁଥିବେ ପାଣି ବି ସବୁ ଶୁଖିଯାଇଛି। ତ ଏଠି ଆକ୍ଚୁଆଲି ମୁଁ କ୍ୟାପ୍ସିକମ୍ ପକେଇଥିଲି, ଏଥିରେ ୟୁଜ୍ କରିଥିଲି, ଦେଖନ୍ତୁ ଆପଣ ଏଇଠି। ତ କ୍ୟାପ୍ସିକମ୍ ୟୁଜ୍ କଲା ଟାଇମ୍ରେ ମୁଁ କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦୁଃଖିତ। ତେବେ ଏବେ ଆମେ କ'ଣ କରିବା ନା, ଆମେ ଏସବୁ ସବଜିକୁ ଆମେ ଭଲ ଭାବରେ ସବୁ ପରିବାକୁ ମ୍ୟାଶ୍ କରିନେବା। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ଅଛି, ଯେଉଁଥିରେ ଆଳୁ ମ୍ୟାଶ୍ ହେଉଛି, ସେଭଳି ମ୍ୟାସର୍ ଯଦି ଥିବ ଆପଣ କରିଦିଅନ୍ତୁ, ନାହିଁ ତ ଆପଣ ଗ୍ଲାସ୍ ସାହାଯ୍ୟରେ କିମ୍ବା ଏମିତି ଡଙ୍କିର ପଛପଟ ସାହାଯ୍ୟରେ ଆପଣ ୟାକୁ ଭଲ ଭାବରେ ମ୍ୟାଶ୍ କରିନିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ଏଇଟା ବହୁତ ଭଲ ଭାବରେ ମ୍ୟାଶ୍ ହେଇଯାଇଛି। ତ ଏବେ ଆମେ ଏଥିରେ କ'ଣ କରିବା, ମାନେ ଏହାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁକା, ଟିକେ ପତଲା କରିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଆଉ ପାଣି ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଦେଶୀ ଘିଅ। ଆପଣ ଏଇ ଜାଗାରେ ବଟର ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ନିହାତି ଭାବରେ ପକାନ୍ତୁ, କିନ୍ତୁ ଏ ଦୁଇଟା ଜାଗାର ଟେଷ୍ଟ ଏକଦମ ସେମ୍ ହେଇଥାଏ। ତ ଏବେ ମୁଁ ଏଥିରେ ଦେଇଦେବି ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ରଖିଥିଲି ଆଉ ତାପରେ ମୁଁ ଏ ସବୁକୁ ଭଲ ଭାବରେ ମିଶାଇ ନେବି। ତ ଏଠି ଆମେ ଏବେ ପାଓକୁ ତିଆରି କରିବା। ପାଓ କରିବା ପାଇଁ ମୁଁ ଏଠି ଏବେ ଯେଉଁ ପେଷ୍ଟ ଆମେ ନେଇଥିଲେ ନା, ଧନିଆ ଆଉ ପୁଦିନା, ତାର ପେଷ୍ଟରୁ ମୁଁ ଟିକେ ପକାଇ ନେଇଛି, ଅଳ୍ପ ଟିକେ ଘିଅ ଦେଇଦେଇଛି ତାୱାରେ ଆଉ ତାପରେ ଏଥିରେ ମୁଁ ବ୍ରେଡ଼କୁ ସେକି ନେବି। ତ ୟାକୁ ଆମେ ଭଲ ଭାବରେ ସେକି ସାରିବା। ଗୋଟେ ପଟ ହେଇସାରିବା ପରେ ପୁଣି ଥରେ ତାକୁ ଆର ପଟକୁ ଓଲଟେଇ ନେବା ଆଉ ୟାକୁ ସ୍ଲୋ ଫ୍ଲେମ୍ରେ ସେକିବା। ଯଦି ହାଇ ଫ୍ଲେମ୍ରେ ସେକିବା ନା, ଇଏ ପୋଡ଼ିଯିବ ଆଉ କ୍ରିସ୍ପି ହେବନି, କିନ୍ତୁ ଯଦି ଆପଣ ସ୍ଲୋ ଫ୍ଲେମ୍ରେ ସେକିବେ ତାହେଲେ ଇଏ ବହୁତ କ୍ରିସ୍ପି ହୋଇଥାଏ, ବହୁତ ବଢ଼ିଆ କଲର୍ ବି ଏଥିରେ ଆସିଥାଏ। ତ ଏଠି ଏବେ ଆମର ପାଓ ବି ଭାଜିକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ସର୍ଭ କରିବା ଏହିପରି ଭାବରେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା।